ମନେକର ବାବୁସାନ ଭାଇ ଆସିଲେ, ପଚାରିଲେ, ତମକୁ କହିବେ କି ରେଶମା, ତୁ ମୋ ସହିତ ଫିଲ୍ମ କରିବୁ?
ଓହୋ, ରାତିରେ ନିଦ ହବନି ମତେ।
ଆଉ ରାତି ନିଦ ଆଉ ପଲ୍ଲବୀ ମ୍ୟାଡ଼ାମଙ୍କ ଯୋଡ଼ି ଭଲ ଲାଗେ?
ରିଏଲ ଲାଇଫରେ ପଲ୍ଲବୀ ମ୍ୟାଡ଼ାମଙ୍କ ସହିତ ଭଲ ଲାଗୁଛି, ରିଏଲ ଲାଇଫରେ ତମନ୍ନା ମ୍ୟାଡ଼ାମଙ୍କ ସହିତ।
ଆଚ୍ଛା, ଏଠି ଜଣେ ଭିଲିଆନକୁ ଆମେ ଦେଖିଲେ, ତମେ ତମ ରିଲ୍ସରେ ବି ଆମକୁ ଟିକେ ଭିଲିଆନ ଭଳିଆ ଲାଗ।
ଆଚ୍ଛା।
ଏ ଯେ ଦୁର୍ଗା ପୂଜାରେ ମା ଶବ୍ଦ ଲଗେଇକି ଯେମିତି କିଏ ଅପଶବ୍ଦ ନ କରୁ, କ'ଣ ସେ ରିଲ୍ସଟା କଲ, କେମିତି ମାଇଣ୍ଡକି ଆସିଲା ସେଇଟା କରିବା ପାଇଁ?
ଖାସ କରିକି ଆମ ବ୍ରହ୍ମପୁରରେ ସେ ୱାର୍ଡଟା ବେଶୀ ୟୁଜ୍ ହେଉଛି, ତ ସେଇଠୁ ମୋ ମାଇଣ୍ଡକୁ ଆସିଲା ସେ ଡାଇଲଗଟା କହିବା ପାଇଁ।
ସେଇଟା ଟିକେ ବୁଝେଇକି କୁହ।
ସେଇଟାକୁ ତ ମୁଁ ଡାଇଲଗଟା କହିଦେଉଛି। ଏଇ ନବରାତ୍ରିରେ ମାଙ୍କ ଥାଳିରେ କିଛି ଚଢୁ କି ନ ଚଢୁ, କିନ୍ତୁ ଗୋଟେ କଥା ମନେ ରଖ, ମା ଶବ୍ଦ ନ ଚଢୁ କୌଣସି ବି ଗାଳିରେ।
ଆଚ୍ଛା, ତାହେଲେ ଗାଳିରେ ଯୋଉ ମା ଶବ୍ଦ ଲଗଉଛନ୍ତି ଏଇଟା ତମକୁ ଖରାପ ଲାଗିଛି?
ସେଟା ନ ଲଗାନ୍ତୁ ବୋଲି ମୁଁ କହୁଛି। ହଁ।
ଆଚ୍ଛା, ତମେ ଯୋଉ ମାନେ ସିନ୍ଦୁର ଲଗେଇଛ, ଏତେ ବଡ଼ ଟିକେ ସିନ୍ଦୁର ଲଗେଇଛ, ମାନେ କାହିଁକି? ମାନେ ଲାଗୁଛି କି ନିଜକୁ କାଳୀ ଟାଇପର, ଏମିତି କିଛି ମାଙ୍କ ଟାଇପର?
ନାଇଁ, ସେମିତି ନାଇଁ। ମୁଁ ମାଙ୍କୁ ବହୁତ ଭଲ ପାଏ, ତ ଏ ସିନ୍ଦୁର ନ ଲଗେଇଲେ ମୁଁ ଘରୁ ବାହାରକୁ ଆସିବିନି କି ରିଲ୍ସ ବି କରିବିନି। ସିନ୍ଦୁର ଲାଗିଥିବ ମୋର ଏନି ଟାଇମ୍, ମୋ ସିନ୍ଦୁର ଲାଗିଥିବ।
ଏଇଟା କ'ଣ ପୂଜାର ସିନ୍ଦୁର ନା ନିଜ ଘରେ ରଖିଛ?
ନାଇଁ, ପୂଜାରୁ ମୁଁ ଆଣିକି ଘରେ ରଖିଥାଉଛି।
ଏଇଟା ସବୁବେଳେ ତମର?
ହଁ।
ମାନେ ଏଇଟା ଲଗେଇଲେ ଶୁଭ?
ହଁ।
ଠିକ ଅଛି, ଅର୍ଜେନ୍ଦୁକୁ କ'ଣ କହିବ, ଯାହାଙ୍କ ପାଇଁ ଆଜି ପାୟଲ ହଲରେ ଖଚାଖଚ ଭିଡ଼ ଥିଲା?
ଭାଇ, ଆଜିର ଫିଲ୍ମ ବହୁତ ବଢ଼ିଆ ଲାଗିଲା। ମୁଁ ହୋପ୍ କରୁଛି କି ଏଭ୍ରି ଦଶହରାରେ ଆପଣ ଏମିତି ଫିଲ୍ମ ଆଣନ୍ତୁ ସବୁ ଦର୍ଶକଙ୍କ ପାଇଁ।
ଆଚ୍ଛା, ଏଥର ବାବୁସାନଙ୍କ ଫିଲ୍ମ ଆସିଲାନି, ମନ ଦୁଃଖ ହଉନି?
ମନ ଦୁଃଖ ତ ବହୁତ ହେଉଛି ମୋତେ, ଆଉ ଖୁସି ବି ଲାଗୁଛି ଦମନ ରିଲିଜ ହେଇଛି ଆଗେନ୍, ଯାହା ହଉଛି।
ଏଥର ବାବୁସାନ ଆସିଲେନି, ମନ ଦୁଃଖ ହେଲାନି?
ମନ ଦୁଃଖ କାହିଁ ହବ? ମୋ ଭାଇ ଯେମିତି ବି ଆସିଛି, ଦମନ ଆଉଥରେ ରିଲିଜ ହେଇଛି।
ତାହେଲେ ଯେମିତି ମାନେ ଯୋଉ ବାଟରେ ହେଲେ ବି
ଯୋଉ ବାଟରେ ବି ଭାଇ ଆସିବ, ମୁଁ ଜାଣିଛି।
ବାବୁସାନ ନ ଆସିଲେ ବି ତାଙ୍କ ଶାଳୀ ସବୁ ଜାଗାକୁ ଆସୁଛନ୍ତି।
ଆଚ୍ଛା, ଆପଣଙ୍କ ସତରେ ବାବୁସାନଙ୍କର କୁଆଡ଼େ ଶାଳୀ?
ନାଇଁ, ବାବୁସାନଙ୍କ ଶାଳୀ ନାହିଁ, ମୁଁ ଗୋଟେ ଭାଇଙ୍କର ଫ୍ୟାନ୍।
ଫ୍ୟାନ୍। ଆଉ ତମ ମୁହଁଟା ଟିକେ ତୃପ୍ତିଙ୍କ ଭଳିଆ ଦେଖିବାକୁ, ନାଇଁ କି?
ସେଇଟା ଭାଗ୍ୟ।
ଆଚ୍ଛା, କେବେ ବାବୁସାନଙ୍କ ସହିତ କଥା ହେଇଛ?
କଥା ହେଇଛି।
କ'ଣ କଥା ହେଇଛ?
କିଛି ମାନେ ବେଶୀ କିଛି କଥା ହେଇନି। ଯେତେବେଳେ ବି ଭାଇ ବ୍ରହ୍ମପୁର ଆସୁଛନ୍ତି, ପ୍ରିମିୟର ହଉ କି ମାନେ ଯୋଉଥିରେ ବି ଭାଇ ଆସୁଛନ୍ତି, ମୋତେ ଗୋଟେ କଥା ପଚାରୁଛନ୍ତି, ଭଲ ଅଛୁ? ସେତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ ମୋତେ।
କେମିତି ହାର୍ଟଟା ସିରି ସିରି ହେଇଯାଉଛି ଟିକେ, ସେଇ ଯୋଉ ଆକ୍ସନଟା। ମନେକର ବାବୁସାନ ଭାଇ ଆସିଲେ, ପଚାରିଲେ, ତମକୁ କହିବେ କି ରେଶମା, ତୁ ମୋ ସହିତ ଫିଲ୍ମ କରିବୁ?
ଓହୋ, ରାତିରେ ନିଦ ହବନି ମୋତେ।
ଆଉ ରାତି ନିଦ ହବନି, ନାଇଁ କି? କ'ଣ କହିବ ବାବୁ ଭାଇଙ୍କୁ?
ଭାଇଙ୍କୁ କହି ଜଲ୍ଦି ଜଲ୍ଦି ଫିଲ୍ମ ଆଣ, ସବୁ ଦର୍ଶକ ୱେଟ୍ କରୁଛନ୍ତି।
ତମକୁ ବାବୁସାନଙ୍କ ସହିତ ଦେଖିବୁ ନା?
ସେଇଟା ମୁଁ ଜାଣିନି, ସେଇଟା ପବ୍ଲିକ ଡିମାଣ୍ଡ, ଭାଇଙ୍କ ଇଚ୍ଛା, ମୁଁ ଜାଣିନି ଆଉ କିଛି।
ଗୋଟେ ଚୋଖା ଡାଇଲଗ ଗୋଟେ ହେଇଯାଉଛି।
ହଁ, ଲଗା ଲଗା।
ଭାଇଙ୍କର ଯାଇକି ତ ଲାଲା ଭାଇକୁ କହିଦେବେ, ଏ ମାଲ୍ୟଗିରି କା ବାହାର ନୁହେଁ, ସିଏ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉଦିନ ଏ ପରଶୁ ମାଲ୍ୟଗିରି ଚଢ଼ିବା ଆରମ୍ଭ କରିବ, ସେଦିନ ଏ ମାଲ୍ୟଗିରିର ନକ୍ସା ବଦଳିଯିବ ବେ।
ମାଲ୍ୟଗିରି 2 କୁଆଡ଼େ ଗଲା?
ମାଲ୍ୟଗିରିଠୁ ଆସିବ।
କେବେ ଆସିବ?
ସେଇଟା ମୁଁ ଜାଣିନି।
ଆଚ୍ଛା, ସେ ସୂର୍ଯ୍ୟମୟୀ ଯେମିତି ଚିକେନ କାଟୁଥିଲେ, ତମେ ସେମିତି ଚିକେନ କାଟିପାରିବ?
କାଟିପାରିବି।
କେମିତି କାଟିବ?
କାତିରେ କାଟିବ।
ଆରେ, ଆଉ ଉପରେ ଦେଖାଅ, ଉପରେ ଆକ୍ସନଟା ଦେଖାଅ।
କାତିରେ କାଟିବି।
ଆଚ୍ଛା, ଆଉ ଇଏ ରେଶମା, ତମର ଲାଇଫର ଡ୍ରିମ୍ କ'ଣ ରହିଛି?
Dream artist.
Artist ହବ। ଆଉ ଏମିତି ରଣଚଣ୍ଡୀ ଟାଇପ୍ର କାହିଁ ହଉଛ?
ଆଉ ସବୁ ହିରୋଇନ୍ ହେଇଗଲେ ହବ ନା କ'ଣ? କିଏ ବି ତ ଜଣେ ଲେଡି ଡନ୍ ଥିବାକୁ ପଡ଼ିବ।
ତାହେଲେ ତମେ ହଉଛ ଆମ ବ୍ରହ୍ମପୁରର ଲେଡି ଡନ୍?
ୟେସ୍।
ହଁ, ଆଚ୍ଛା, ତମକୁ ଯେତେବେଳେ ସେଲ୍ଫି ଆସିକି ନେଉଛନ୍ତି ଏତେ ଜଣ ଆମେ ଦେଖୁଛୁ, ତମକୁ ଆସିକି କ'ଣ କହୁଛନ୍ତି?
ଆଉ ଦିଦି, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗୁଛି, ଗୋଟେ ସେଲ୍ଫି ନେବୁ କହୁଛନ୍ତି, ଆଉ କ'ଣ।
ତମକୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ତମେ କେତେ ଜଣଙ୍କୁ ଇଗ୍ନୋର ବି କରୁଥିବ ନା?
ଇଗ୍ନୋର ମୁଁ କାହାକୁ ବି କରୁନି, ସେ ମୋ ଅଜାଣତରେ ହେଇଯାଉଛି କହିଲେ ହେଇଯାଉଥିବ, ମୁଁ କାହାକୁ ବି କରୁନି।
ରେଶମା, ପ୍ରପୋଜ କେତେ ଆସିଲାଣି?
ଗଣିନି।
ଗଣିନ? ୟେସ୍ କହିଲଣି?
ନାଇଁ।
ନୋ?
ନୋ ବି କହିନି, ୟେସ୍ ବି କହିନି।
ମନର ମଣିଷ କିଏ?
ମନର ମଣିଷ କିଏ ନାହିଁ ମୋର।
କରିବନି କି?
କରିବି ନା।
କେବେ କରିବ?
ତାର ଟାଇମ୍ ଆସିବ।
ରେଶମାଙ୍କ ବିବାହ କେବେ?
ମା ବାପା ଜାଣିଛନ୍ତି।
ଆଚ୍ଛା, ହଠାତ୍ ଜଣେ ଆସି କହିବ ମୁଁ ତମକୁ ଭଲ ପାଉଛି ଆଉ ବାହା ହେବି, ଏଇଠି ବାହା ହେବି, ତାହେଲେ କ'ଣ କହିବ?
ତ ଗୋଟେ ଡାଇଲଗ ଝାଡ଼ିବ ନା ନାଇଁ?
କହିବି ଆଉ ଟିକେ ଟାଇମ୍ ଦେ କହିକି ଆଉ।
ଟାଇମ୍ ଦବ କ'ଣ ଦେଖିବ ପୁଣି କ'ଣ ସେ କହିବ କାହିଁକି ଟାଇମ୍? ଏବେ ତ
ସେ ଟାଇମ୍ ମୁଁ ଭୁଲିଛି, ଆଉ ମନେ ପକେଇନି। ସେଇଠୁ ତ ମୁକ୍ତି ପାଇବା ସେଇଟା କହିବାକୁ ପଡ଼ିବ ନା ମୋତେ।
ଆଚ୍ଛା, ତମେ ଅନୁଭବଙ୍କର କର୍ମ ଦେଖିଲଣି?
ହଁ, ଦେଖିଲିଣି।
କର୍ମ ଦେଖି ସାରିଲଣି? କାହା କର୍ମ ଭଲ ଲାଗୁଛି ଅନୁଭବଙ୍କର?
ଭାଇଙ୍କର ଆକ୍ଟିଂ ସୁପର ହିଟ୍, ସୁପର ହେଇଛି।
ସୁପର ହେଇଛି। ଆଉ ଦିବ୍ୟା, ସନୋଜ, ମନ୍ମୟ ଅନ୍ୟମାନଙ୍କର ଆକ୍ଟିଂ?
କହିବାକୁ ଗଲେ ସେ ଫିଲ୍ମ ଆକ୍ଚୁଆଲି ମୁଁ ଅନୁଭବ ଭାଇଙ୍କ ପାଇଁ ଦେଖିବାକୁ ଯାଇଥିଲି, ତ ଭାଇଙ୍କର ଆକ୍ଟିଂ ସୁପର ହେଇଛି।
କୁଆଡ଼େ କଥା ହେଉଛନ୍ତି ଯେ କର୍ମ କୁଆଡ଼େ ଦମନର କଲେକ୍ସନକୁ କାଟିବ ବୋଲି।
ସେ ଉପରେ ତ ମୁଁ କିଛି କହିପାରିବିନି। ମୁଁ ଚାହୁଁଛି ଓଡ଼ିଆ ଫିଲ୍ମ ସବୁ ସୁପରହିଟ୍ ହଉ।
ସବୁ।
ଆଚ୍ଛା, ଶେଷ ପ୍ରତିକ୍ରିୟା ଓଡ଼ିଶାବାସୀଙ୍କୁ ରେଶମାଙ୍କ ତରଫରୁ କ'ଣ ହବ? ଶେଷ ପ୍ରତିକ୍ରିୟା।
ଭିଲେନ୍ ପାଇଁ।
ଯାହା ବି ପାଇଁ, ରେଶମାଙ୍କ ତରଫରୁ ଓଡ଼ିଶାବାସୀଙ୍କ ପାଇଁ।
ରେଶମା ଆଗକୁ ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ କ'ଣ କରିବାକୁ ଯାଉଛନ୍ତି ଏମିତି କିଛି?
ମୋତେ ସୁଯୋଗ ମିଳିଲେ ମୁଁ ବହୁତ କିଛି କରିବି, ଆଉ ଏବେ ତ କିଛି ସୁଯୋଗ ମିଳିନି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ ଦଶହରା ବଜାରରେ, ଆଉ ଓଡ଼ିଆ ଫିଲ୍ମକୁ ଆଗକୁ ନେବାକୁ ଟ୍ରାଏ କରନ୍ତୁ।